ଆମର ପ୍ରାଥମିକତା ରହିବ, ବର୍ତ୍ତମାନ ଫେଷ୍ଟିଭ ସିଜନ ଆରମ୍ଭ ହେବାକୁ ଯାଉଛି, ସେଇଟା ଆମର ପ୍ରଥମ ଫୋକସ୍ ରହିବ। ଆମର ଏମ୍ ଅଛି କି ଆମେ ଫେଷ୍ଟିଭ ସିଜନ ଶାନ୍ତି ଶୃଙ୍ଖଳାରେ ସହିତ ସମ୍ପନ୍ନ କରାଇବୁ। ଦ୍ୱିତୀୟ, ଥାନାରେ ଲୋକମାନେ ସାଙ୍ଗରେ ଭଲ ବ୍ୟବହାର କରିବା ପାଇଁ ସବୁ ପୋଲିସ ପର୍ସନାଲକୁ ବ୍ରିଫ୍ କରାଯିବ। ମୁଁ ଚେଷ୍ଟା କରିବି କି ସଫ୍ଟ ସ୍କିଲ୍ସ ଉପରେ ଟ୍ରେନିଂ ମଧ୍ୟ କରାଯିବ। ତୃତୀୟ, ବେସିକ୍ ପୁଲିସିଂ ଉପରେ ଫୋକସ୍ କରାଯିବ, ଯାହାକି କ୍ରାଇମ୍ ପ୍ରିଭେନ୍ସନ୍, କ୍ରାଇମ୍ ଡିଟେକ୍ସନ୍ ଆଉ law and order management. Women ସେଫ୍ଟିକୁ ଗୁରୁତ୍ୱ ଦିଆଯିବ। କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ କେସେସରେ ଲିଗାଲି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସର ରେସ୍ପନ୍ସ ଟାଇମ୍କୁ ରିଡ୍ୟୁସ୍ କରିବା ପାଇଁ ଆମେ ଉଦ୍ୟମ କରିବୁ। ସେଥିପାଇଁ 112 କଲ୍ ସେଣ୍ଟର ଉପରେ ମଧ୍ୟ ଫୋକସ୍ କରାଯିବ। ତା ସହିତ ଲୋକଙ୍କର ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦିଆଯିବ। ମୋର ଅଫିସିଆଲ ନମ୍ବର ଉପରେ ହ୍ୱାଟ୍ସଆପ୍ ମଧ୍ୟ ରହିବ। ଲୋକମାନେ ମୋତେ ତାଙ୍କର ଅଭିଯୋଗ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ। ଲିଗାଲି ଯଥାସମ୍ଭବ ସହଯୋଗ ଆମେ କରିବୁ। ଲାଷ୍ଟଲି, ଟେକ୍ନୋଲୋଜି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହାକି ସିସିଟିଏନ୍ଏସ୍କୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ଆମେ ଉଦ୍ୟମ କରିବୁ।
ସାର୍, କଟକରେ ଦୁର୍ଗା ପୂଜା, ବାଲିଯାତ୍ରା ଏବଂ ବାରବାଟୀରେ ଆଗକୁ ଗୋଟେ ୱାନ୍ ଡେ ଅଛି, ଏଗୁଡ଼ିକ ଟିକେ ସ୍ପେସିଫିକ୍ ଇମ୍ପୋର୍ଟାନ୍ସ ରଖେ।
ନିହାତି, ଆମର ବର୍ତ୍ତମାନ ଫେଷ୍ଟିଭ ସିଜନ ଆରମ୍ଭ ହେଉଛି। ଦୁର୍ଗା ପୂଜା, କାଳୀ ପୂଜା, ବାଲିଯାତ୍ରା ସବୁ ନେକ୍ସଟ 2 ମନ୍ଥସ୍ ଭିତରେ ଅଛି। ତ ମୁଁ ଅଫିସର ମାନେ ସାଙ୍ଗରେ ମିଟିଂ କରିବି, ସମସ୍ତଙ୍କ ରିଭ୍ୟୁ ନେବି କି କେତେ ଫୋର୍ସ ଦରକାର ଅଛି। ଭଲ ଆରେଞ୍ଜମେଣ୍ଟ ଆମେ କରିବୁ, ପେଟ୍ରୋଲିଂ ବହୁତ ଭଲ କରିବୁ और ଆମର ଏମ୍ ରହିବ କି ଆମେ କେମିତି ପୁରା ଫେଷ୍ଟିଭ ସିଜନକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରାଇବୁ।
ସାର୍, ଅପିଲ କ'ଣ ରହିବ କଟକ ସିଟି ବାସିନ୍ଦାଙ୍କୁ ସାର୍?
ଅପିଲ ରହିବ କି ମୁଁ ଆପଣମାନେ ସେବା ପାଇଁ ଅଛି। ମୋ ସାଙ୍ଗରେ ରୁହନ୍ତୁ और ଯାହା ବି ଅସୁବିଧା ଅଛି ଆପଣ ମୋତେ ଜଣାଇ ପାରିବେ और ଆମେ ମିଳିମିଶିକି ଭଲରେ ଆପଣମାନଙ୍କୁ ସେବା ପ୍ରଦାନ କରିବୁ।
Sir, people's friendly
କ'ଣ ଅପିଲ ରହିବ କ୍ରିମିନାଲ ମାନେ?
କ୍ରିମିନାଲ ମାନେ ପାଇଁ ମୁଁ ଯେମିତି କହିଲି, ଆମର କ୍ରାଇମ୍ ପ୍ରିଭେନ୍ସନ୍ ଉପରେ ଫୋକସ୍ ରହିବ। ତ ଆମର ପ୍ରିଭେଣ୍ଟିଭ ପୁଲିସିଂ ଯାହା ଯାହା ରହୁଛି, ପେଟ୍ରୋଲିଂ, ତାପରେ ଆମର ବିଏନ୍ଏସ୍ଏସ୍ ନୂଆ ଆଇନ ଅଣ୍ଡରରେ ଯେଉଁ ବି ପ୍ରିଭେଣ୍ଟିଭ ଆଇନ ଅଛି, ତାପରେ ଆମେ କ୍ରିମିନାଲ ମାନରେ ଗୋଟେ ଲିଷ୍ଟ ମଧ୍ୟ ବନାଇବୁ କି କିଏ କିଏ କ୍ରାଇମ୍ରେ ଆଗରୁ ଲିପ୍ତ ରହିଛନ୍ତି, ସେମାନେ ଉପରେ ଫୋକସ୍ କରିବୁ। ହିଷ୍ଟ୍ରି ସିଟର ମାନେ ଉପରେ ଆମେ ଫୋକସ୍ କରିବୁ କି ସେମାନେ କୁ କେମିତି ଆମେ ପ୍ରିଭେଣ୍ଟିଭ ଆକ୍ସନ୍ସ ନେବୁ ତାଙ୍କ ଅଗେନ୍ଷ୍ଟରେ, ତାହେଲେ ଆମର କ୍ରାଇମ୍ ଆମେ ରୋକିପାରିବୁ।
ସାର୍, ପିପୁଲ୍ସ ଫ୍ରେଣ୍ଡଲି ପୋଲିସ ହେଇପାରୁନି ଏବଂ ଥାନାରେ ସାର୍ ଠିକ୍ରେ ଲୋକମାନଙ୍କ ଅଭିଯୋଗ ଶୁଣୁନି, ତ ସେଥିପାଇଁ ଆପଣ ସ୍ପେସିଫିକ୍
ସେଥିପାଇଁ ମୁଁ ଯେମିତି କହିଲି କି ଆମେ ଫୋକସ୍ କରିବୁ କେମିତି ଆମେ ଥାନାରେ ଲୋକମାନେ ସାଙ୍ଗରେ ବ୍ୟବହାର ଭଲ କରିବୁ। ତା ପାଇଁ ମୁଁ ଚିନ୍ତା କରିଛି କି ଆମେ ବହୁତ ଅନଲାଇନ୍ କୋର୍ସେସ୍ ବି ରହୁଛି, ସଫ୍ଟ ସ୍କିଲ୍ ଉପରେ କୋର୍ସେସ୍ ରହୁଛି। ମୁଁ ଚେଷ୍ଟା କରିବି କି ଆମର ଯେଉଁ ଚାକିରି ରହୁଛି, ଯେଉଁ ଆମର ନର୍ମାଲ ଡ୍ୟୁଟି ରହୁଛି, ତା ସାଙ୍ଗରେ ସଫ୍ଟ ସ୍କିଲ୍ସ ଉପରେ ଟ୍ରେନିଂ କରାଇବା ପାଇଁ ମୁଁ ଚେଷ୍ଟା କରିବି।
ସାର୍।
ସାର୍, ନନ୍ ବେଲେବୁଲ ୱାରେଣ୍ଟ ଯେତେମାନଙ୍କର କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ତମକୁ encounter ହବ।
ସେଟା ମୁଁ ରିଭ୍ୟୁ କରିବି ସେଟା और ସେଟା ତା ପାଇଁ ବି ଆମେ ଡ୍ରାଇଭ୍ ଆରମ୍ଭ କରିବୁ और ଅଧିକରୁ ଅଧିକ ସେଟା କରିବୁ।
ସାର୍, ଏଇ ଯୋଉ
ଶୁଣାଣିଟା କ'ଣ ଥାନା ୱାଇଜ୍ ହବ?
କ'ଣ?
ଶୁଣାଣିଟା ଓଇ ଯୋଉ
ଗ୍ରିଭାନ୍ସ।
ଅଭିଯୋଗ ଶୁଣାଣି ତ ଥାନାରେ ତ ମେନ୍ ହଉଛି, ସେଟା ତ ଲୋକମାନେ ଅଭିଯୋଗ ନେଇକି ଯାଉଛନ୍ତି।
କଥା କୁହନ୍ତୁ।
ତାପରେ ମୋର ଅଫିସରେ ବି ସେମାନେ ଆସିପାରିବେ।
ସାର୍, ଯେତେ ଟ୍ରେନିଂ ବଗେରା ହେଲେ ବି ବିହେଭିୟରାଲ ଚେଞ୍ଜେସ୍ ଥାନା ଗୁଡ଼ିକରେ ପରିବର୍ତ୍ତନ ହଉନି। ଆମେ କ'ଣ ସେଇ ଥିଓରିରେ ସବୁବେଳେ ରହିଥିବା ସାର୍?
ନା, ଆମେ ଚେଷ୍ଟା କରିବୁ ସେଟା। ଆମେ ବାରମ୍ବାର ବ୍ରିଫ୍ କରିବୁ, ଆମେ ବାରମ୍ବାର ଇନଷ୍ଟିଲ୍ କରିବୁ ସମସ୍ତଙ୍କ ମାଇଣ୍ଡସ୍ ଭିତରେ और ଚେଷ୍ଟା କରିବୁ। ଆଗରୁ ଅପେକ୍ଷା ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି और ଫ୍ୟୁଚରରେ ଆମେ और ଇମ୍ପ୍ରୁଭମେଣ୍ଟ କରିବାର ଚେଷ୍ଟା କରିବୁ।
ସାର୍, କଟକ ସହର ବାବଦରେ କ'ଣ ଶୁଣିଛନ୍ତି ଏବଂ କେମିତି ସାର୍ କଟକ ସହରକୁ ଆପଣ ଭାବିଛନ୍ତି?
କଟକ ଆମର କଲଚରାଲ କ୍ୟାପିଟାଲ ଅଛି। ମୁଁ ବହୁତ ଖୁସି ଅଛି କି ମୋତେ ଏଠି ଲୋକମାନେ ସେବା କରିବାରେ ମୌକା ପ୍ରଦାନ ଗଭର୍ଣ୍ଣମେଣ୍ଟ କରିଛି।